ପ୍ଲସ୍ ଖବର।
ହରେକୃଷ୍ଣପୁର କିଆଝର ଗ୍ରାମରେ 30ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନାଗିଆପଶି ଗ୍ରାମ ପଞ୍ଚାୟତର ହରେକୃଷ୍ଣପୁର କିଆଝର ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କର ମନ୍ଦିର ପରିସରରେ ଚୈତନ୍ୟ ମହାପ୍ରଭୁଙ୍କର 30ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏହି ଅଷ୍ଟପ୍ରହରୀ ନାମଯଜ୍ଞକୁ କିଆଝର ଗ୍ରାମବାସୀ ବେଶ ଧୁମଧାମର ସହିତ ପାଳନ କରିବା ସହିତ ହରିନାମ ସଂକୀର୍ତ୍ତନରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତା ସହିତ ପ୍ରଭୁଙ୍କର ଆଶିଷ କୃପା ପାଇବା ସଙ୍ଗେ ସଙ୍ଗେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନ୍ନପ୍ରସାଦ ଖାଇ ନିଜକୁ ଧନ୍ୟ ମନେ କରିଥିଲେ ଅଞ୍ଚଳବାସୀ। ଏହି କାର୍ଯ୍ୟକ୍ରମରେ ନାଗିଆପଶି ଗ୍ରାମ ପଞ୍ଚାୟତର ସରପଞ୍ଚ କୃଷ୍ଣଚନ୍ଦ୍ର ବେହେରା, ସମିତି ସଭ୍ୟ ସନ୍ଧ୍ୟାରାଣୀ ପୃଷ୍ଟି, ସମାଜସେବୀ ସୁଭାଷ ଚନ୍ଦ୍ର ପୃଷ୍ଟି, କିଆଝର ଗ୍ରାମର ସଭାପତି ଡାକ୍ତର ବିଶ୍ୱାଳ ଓ ଗ୍ରାମର ବୈକୁଣ୍ଠ ବିହାରୀ ପୃଷ୍ଟି, କୃତ୍ତିବାସ ବିଶ୍ୱାଳ, ଚିତ୍ତରଞ୍ଜନ ପୁହାଣ, ମଧୁସୂଦନ ପୃଷ୍ଟି, ପ୍ରଶାନ୍ତ ବିଶ୍ୱାଳ, ଡମ୍ବୁଧର ବିଶ୍ୱାଳ ଓ ଗ୍ରାମବାସୀମାନେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନାଗିଆପଶି ଗ୍ରାମ ପଞ୍ଚାୟତର କିଆଝର ଗ୍ରାମ। ଇଏ 30 ବର୍ଷ ହେଲା ଆଜିକି ଆମର ଏଇ ଗୌରାଙ୍ଗ ମହାପ୍ରଭୁଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଯଜ୍ଞର ମୂଳ କାରଣ ହେଲା ପ୍ରଭୁଙ୍କର ଆଶୀର୍ବାଦ ରହିବ, ଆମ ପଡ଼ୋଶୀ ମୌଜାଙ୍କର ସମ୍ପର୍କ ରହିବ। ଆମେ 20ରୁ 25 ମଣ୍ଡଳୀ କୀର୍ତ୍ତନ ଡକଉଛୁ। ଗୋଟେ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହେଉଛି।
ପରିଚୟ ହେଲା ଆମର ପୁରୀ ଶ୍ରୀ ଲଳିତ ଦାସ ମହାରାଜଙ୍କ ଦାସାନୁଦାସ ଭଗବାନ ଦାସ। ଏ ହେଲା କିଆଝର ଗ୍ରାମ। 30ତମ ବାର୍ଷିକ, 30ତମର ଅଷ୍ଟପ୍ରହର ନାମଯଜ୍ଞ। କଳିଯୁଗରେ ମହାପ୍ରଭୁ କେବଳ ନାମକୁ ଆଶ୍ରୟ କରେ, ନାମ ଆଶ୍ରୟରେ କହିଲେ କଳିଯୁଗରେ ନାମ କେବଳ କେବଳ ନାମ। ଅନେକ ନାମ ଭିତରେ ମଧ୍ୟ ରାଧାର ଭାବିତ ହଇଲ ଗୌରବ ତାର, ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର। ତାହେଲେ ରାଧାର ଭାବ ଅଧାର ହେଇଯାଇଥିଲା ମହାପ୍ରଭୁଙ୍କର। ତେଣୁ ସେ ଅଧାକୁ ପୂରଣ କରିବା ପାଇଁ ଏ କିଆଝର ଗ୍ରାମରେ 30ତମ ବାର୍ଷିକରେ ମହାପ୍ରଭୁ ପ୍ରକଟ ହେଇଛନ୍ତି। ତେଣୁ 30ତମ ବାର୍ଷିକ ଉତ୍ସବରେ ମହାପ୍ରଭୁ ଏ ନାମଯଜ୍ଞରେ ଆନନ୍ଦ ମହାନନ୍ଦ ଦେଇଛନ୍ତି, ଯାହାକି ଆଉ ନ କହିବା ବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ ସ୍ଥାନରେ ଏ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଏତେ ଆନନ୍ଦ ମୁଖରିତ ହୋଇ ଉଠୁଛି ଯେ ତାହା ସମସ୍ତଙ୍କୁ ଆନନ୍ଦ ଦେବା ସହିତ ଭଗବତ ପ୍ରେମୀ ମଧ୍ୟ କରେଇଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ପୁହାଣ, ଗ୍ରାମ କିଆଝର। ଆମର ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ଆଜକୁ 30 ବର୍ଷରେ ପରିଣତ ହୋଇଛି। ଆମ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଠାକୁରଙ୍କର ନାମ ପ୍ରଚାର କରୁଛୁ। ସମସ୍ତେ ଭାବବିହ୍ୱଳିତ ହୋଇ ଠାକୁରଙ୍କର ନାମ ପ୍ରଚାର ଚାଲିଛି। ଏଠିକି ଆମର 20 ମଣ୍ଡଳୀ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ସମସ୍ତେ ବି ଭାବବିହ୍ୱଳ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଛି। ଏଥିରେ 20 ମଣ୍ଡଳୀ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଏବଂ ଧୁମଧାମରେ ଚାଲିଛି। ନାମ ପ୍ରଚାର ଚାଲିଛି, ପ୍ରସାଦ ସେବନ ଚାଲିଛି, ଆନନ୍ଦ ପର୍ବ ଚାଲିଛି। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସିରେ ଗଦଗଦିତ, ଗାଁ ଗୌରବାନ୍ୱିତ ଏବଂ ଗାଁର ସମୃଦ୍ଧି କାମନା କରୁଛି ଏହି କାର୍ଯ୍ୟକ୍ରମ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ମୋ ନାମ ହେଉଛି ଶ୍ରୀମନ୍ତ ନାରାୟଣ ପୁହାଣ, ଗ୍ରାମବାସୀ। ଯାହା ହଉ, ଭଗବାନଙ୍କର 1984 ମସିହାରେ ଏଇ ଛୋଟିଆ ପଲ୍ଲୀ ବହୁଳ ଗ୍ରାମରେ ଭଗବାନଙ୍କର ଆଜି ଆଶୀର୍ବାଦ ଥିଲା। ଆଜି ସେଇ ଏଇ 20 ମଣ୍ଡଳୀ ସଂକୀର୍ତ୍ତନ ମଣ୍ଡଳୀ ଆଜି ଯାଏ ପ୍ରତ୍ୟେକ ଏଇ 3 ଦିନ ଯାକ ମହାସମାରୋହରେ ଉତ୍ସବକୁ ଉଦଯାପନ କରି ସେମାନେ ସାଦର ସହକାରେ ଯାଉଛନ୍ତି। ଖୁସି କରି ଆବାଳ ବୃଦ୍ଧ ବନିତା ସମସ୍ତେ ମଧ୍ୟ ଉପସ୍ଥିତ ହୋଇ ଏ ଉତ୍ସବକୁ ପ୍ରତିପାଳନ କରୁଛନ୍ତି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଆମେମାନେ ସମସ୍ତେ ସୁଖରେ ରହିଛୁ, ଭଗବାନଙ୍କର ଛତ୍ରଛାୟା ତଳରେ ରହିଛୁ। ଆଜି ଏଇ ବଳି ପୁତୁରା ଆମର ହେଇକି କୋଠା ବର୍ତ୍ତମାନ ହୋଇଗଲାଣି, କିନ୍ତୁ ସେଇ ଭଗବାନଙ୍କ ନିକଟରେ ମୋର ଚିରଦିନ ପ୍ରାର୍ଥନା। ମୁଁ ଆଜ୍ଞା ଆଜିକି 25 ବର୍ଷ ହେଲା ଜାଣି ରହିଥିଲି ଅଷ୍ଟପ୍ରହରୀ ନାମ ଯଜ୍ଞର କର୍ତ୍ତା ହିସାବରେ, କିନ୍ତୁ ଗୋଡ଼ଟା ଅକର୍ମଣ୍ୟ ହୋଇଯିବାରୁ ଅବିକା ଆଉ ଜଣେ ଟ୍ରାନ୍ସଫର ହେଇକିରି ଆମର ପୁତୁରା ରହିଛନ୍ତି। ଯାହା ହଉ, ସେ ଭଗବାନଙ୍କର କାର୍ଯ୍ୟାନୁଷ୍ଠାନକୁ କେବେ ହେଲେ ଖିଲାପ ନୁହେଁ। ତଥାପି ଛୋଟା ଗୋଡ଼ରେ ଆଜ୍ଞା ଆସିକିରି ମୁଁ ଦରବାରରେ ଉପସ୍ଥିତ ରହେ। ଏଇ ସାଧୁ ସନ୍ଥମାନଙ୍କର ଚରଣାମୃତ ପାନ କରିବା, ଏଇଟା ହେଲା କର୍ତ୍ତବ୍ୟ। ଜୟ।
ପ୍ଲସ୍ ଖବର ହିଁ।